Welcome back to the channel, guys. I hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। I know, ଆଜି କ'ଣ ମୋଟୋ ବ୍ଲଗିଂରୁ ଡାଇରେକ୍ଟ ଷ୍ଟାର୍ଟ କଲି ତ ୟାର, ସେଇଟା ଆପଣମାନଙ୍କୁ ଆଗକୁ ଆଉ ଟିକେ ଯାଇକି କହିବି। ସୋ ଭବାନୀପାଟଣା ଟୁ ଭୁବନେଶ୍ୱର ରାଇଡ୍ ଆରମ୍ଭ ହେଇସାରିଲାଣି and it's 8:30 right now. 8:15ରେ ମୁଁ ଘରୁ ବାହାରିଲି। କ'ଣ ପାଇଁ ଏତେ ଲେଟ୍ ହେଲା, କ'ଣ ନାହିଁ, ସବୁ ଆଗକୁ ଯାଇକି କେଉଁଠି ଗୋଟେ ଟିକେ ହଲ୍ଟ ନେଲେ ମୁଁ ନିଶ୍ଚୟ କହିବି। ଓକେ, ମସ୍ତ ଦେଖାଯାଉଛି, ସୁପର ଦେଖାଯାଉଛି ରେ, ମଜା ଆସିଗଲା। ବାସ୍, ଏଇ ପାଇଁ ତ ରାଇଡ୍ କରିବାର ମଜା ଆସିଯାଏ, କିଛି ନା କିଛି ଗୋଟେ ଭ୍ୟୁ। ଦେଖ, ଏପଟେ ଦେଖ। ମୁଁ ଜାଣିନି ଏ କ୍ୟାମେରା ଥ୍ରୁରୁ ଦେଖେଇ ପାରୁଛି ନା ନାହିଁ, ଇଏ ଏତେ ଫୁଟେଜ୍ ଭଲସେ କାଢ଼ି ପାରୁଛି ନା ନାହିଁ, ବଟ୍ କ'ଣ ଲାଗୁଛି ରେ ଭାଇ, ଅଲଗା ପ୍ରକାର ଲାଗୁଛି। ତ ୟାର, ରାଇଡ୍ କରିବାର ସବୁଠାରୁ ବେଷ୍ଟ ମୋମେଣ୍ଟ ଏଇଟା ଗୁଡ଼ାକ ହିଁ, ମାନେ ଗଲାବେଳେ କିଛି ନା କିଛି ଗୋଟେ ବହୁତ ସୁନ୍ଦର ନେଚର ଥ୍ରୁରୁ କିଛି ନା କିଛି ଗୋଟେ ଦେଖିବାକୁ ମିଳିବ। ତ ୟା, ଆମେ ବେଶୀ ନାହିଁ, ଆମେ ବାସ୍ 16 କିଲୋମିଟର ଆସିଛୁ, ମାତ୍ର 16 କିଲୋମିଟର। ଆଉ ମାତ୍ର 20 ମିନିଟ୍ ହିଁ ଗାଡ଼ି ଚାଲିଛି, ଯାହା ହେବ ଆଉ। ହଉ, ଲେଟ୍ ନ କରିକି ଚାଲ ଯିବା। ମୋତେ କିଛି ଜଲ୍ଦି ନାହିଁ, ବଟ୍ ଜିନିଷଟା କ'ଣ ନା ୟାର, ମାନେ ଯାହାହେଲେ ବି ମୁଁ 2 ଘଣ୍ଟା ଲେଟ୍ ହେଇଗଲି, କାରଣ ମୋର 6ଟାରେ ପ୍ଲାନିଂ ଥିଲା ବାହାରିବାର। ଆଉ ବାକି କେଉଁଠି ହଲ୍ଟ ନେଇକି ରହିଲେ ମୁଁ ଆପଣମାନଙ୍କୁ ଜଣେଇବି, ଗୋଟେ ଖୁସି ଆଉ। ଭାଇରେ, କେତେ ଗୁଡ଼ା ହମ୍ପସ ଆସିବ ଏବେ। ହଉ ହୁଏ। ତ ଏବେ ଟାଇମ୍ ହେଲା 9:10 ଆଉ ଆମେ ଅମାଟ ବୋଲି ଗୋଟେ ଜାଗା ଅଛି, ସେ ପାଖରେ ଅଛୁ। ଆଜ୍ you can C, ପାହାଡ଼ ପାଖକୁ ପୁରା ଲାଗିକି ଅଛି ଇଏ ଜାଗାଟା। ତ ଏବେ କ'ଣ ହେବ ନା, ଏଇଠୁ ବଲାଙ୍ଗୀର ଅଛି 54 କିଲୋମିଟର୍ସ। ଆଉ ଆଜି ଲେଟ୍ କ'ଣ ପାଇଁ ହେଲା, ସେ ଷ୍ଟୋରିଟା କହିଦିଏ। ତ ୟାର, 6ଟାରେ ବାହାରିବାର ଥିଲା, ବଟ୍ ଦେନ୍ ଅଧଘଣ୍ଟା ମୁଁ ଲେଟ୍ କରିଦେଲି। ନିଖିଲକୁ ଆସିବାର ଥିଲା ମୋତେ ସି ଅଫ୍ କରିବା ପାଇଁ, ବଟ୍ ତାକୁ ଜଗି ଜଗି 8ଟା ହେଇଗଲା। ତ 8:15ରେ ମୁଁ ଘରୁ ବାହାରିଲି। ଏବେ ଟୋଟାଲ୍ I guess, ଏକ ସେକେଣ୍ଡ ଦେଖିଦିଏ। ଟୋଟାଲ୍ ଆମେ ଚଲେଇ ସାରିଲୁଣି 47 କିଲୋମିଟର୍ସ। ଆଉ ଏଇଠୁ ଆଉ ଟିକେ, I mean 1 kilometre ଦୂରତାରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଶେଷ, ତାପରେ ସେପଟେ। ତ ଏଇଟା ମୋର ଫାର୍ଷ୍ଟ ହଲ୍ଟ। ତ ଭଲ ଲାଗୁଛି ଟିକେ ଗୋଡ଼ମାନଙ୍କୁ ଆଉ ହାତମାନଙ୍କୁ ହଲେଇକି ବଡ଼ି ଟିକେ ଆଉ ଥରେ ରିଲାକ୍ସ କରୁଛି। ଆଉ ଏଇଠି ଭ୍ୟୁ ବି ଠିକ୍ଠାକ୍ ମିଳିଯାଉଛି ୟାର। ଆଗକୁ ବଢ଼ିଆ ନଦୀଟେ ଥିଲା, ସେ ପାଖରେ ରହିଲିନି, କାରଣ ଖରା ସେପଟେ ବହୁତ ହେଉଥିବ। ସୋ this is good. ଲୋକମାନେ ପାଗଳ ଭାବୁଥିବେ, ମୋବାଇଲ ଧରିକି କ'ଣ କରୁଛି ଜଙ୍ଗଲ ମଝିରେ। ଆଉ ପ୍ୟାକିଂରେ ବି ବେଶୀ କିଛି କରିନି ୟାର। ଏଇ ବ୍ୟାଗ୍ଟା ଆଣିଥିଲି ମୁଁ ଏମିତିରେ, ବଟ୍ ମୋତେ ଲାଗିଲା କାଲି କଟକ ଆଉ ଭୁବନେଶ୍ୱରରେ ବି ବର୍ଷା ହେଇଥିଲା, ସୋ ମୋତେ ଲାଗିଲା ଯେ ବର୍ଷା ହେଇପାରେ, ସୋ ଏଇ ପଲିଥିନ୍ଟା ୟା ଉପରେ ର୍ୟାପ୍ କରିଦେଇଛି। ବାକି ସେତିକି ଏକା। ବାହାରିବା। ଆଉ ଚୁଟିକୁ ଧ୍ୟାନ ଦିଅନି ୟାର, ଗରମ ବହୁତ ଲାଗୁଛି, ବହୁତ। ସୋ 9ଟା ଏବେ ହେଇଛି। ମୁଁ ଚେଷ୍ଟା କରିବି ଯେମିତିକି ମାନେ 10:30, 9:15 ହେଇଗଲା, ମାନେ ସେଇ 10:30 ପାଖାପାଖି କେମିତିକି ମାନେ ବଲାଙ୍ଗୀର ପହଞ୍ଚିବା, ତେବେ ଯାଇକି ଟାଇମ୍ଟା ଟିକେ ମ୍ୟାନେଜ୍ ହେବ। କାରଣ ମୁଁ ଚାହୁଁନି ବେଶୀ ଅନ୍ଧାର ହେଲେ ମୁଁ ଭୁବନେଶ୍ୱର ୟା ଖୋର୍ଦ୍ଧା ପାଖାପାଖି ପହଞ୍ଚେ। ଏଇଟା ମୋର ଅଛି, ଦେଖିବା। So yeah, let's go. I hope କି ମାଇକ୍ ଭଲସେ କାମ ଦେଉଥିବ ୟାର। ବହୁତ ପୁରୁଣା ମାଇକ୍ ହେଇଗଲାଣି, ନୂଆ ଏକ୍ସଟର୍ନାଲ୍ ମାଇକ୍ଟେ ମଗେଇବାକୁ ପଡ଼ିବ। So yeah, let's go. ଓହୋ, ଏଇଠି ଦେଖ, ବାବା ଗୁପ୍ତେଶ୍ୱର ଟେମ୍ପଲ୍ ଭଲ ହେଇଛି। ବହୁତ ଲୋକ ଆସନ୍ତି ଏଇଠିକୁ। ଏବେ କରୋନା ପାଇଁ ଜାଣିଛନ୍ତି ତ କ'ଣ ହାଲତ ଅଛି ଚାରିପଟ। ତ ଏଇଟା ମସ୍ତ ଲାଗେ ୟାର, ଏଇ ପାହାଡ଼ ପୁରା ମଝିରୁ କାଟିକି ଯିବ ତମେ। ଓ, ଏଟା ଖରା ହେଉଛି ବୋଲି ସନ୍ଧ୍ୟା ଟାଇମ୍ରେ ଏପଟେ, ଓ ହୋ, କି ହାବା ବାଜୁଥାଏ। ବାସ୍, ଆସିଗଲା। ଏଇଟା ତ ଦେଖିପାରୁଛନ୍ତି ନା ନାଇଁ ମୁଁ କହିପାରିବିନି। ବାସ୍, ଏଇଠୁ ବଢ଼ିଆ ସେ ଦେଖାଯିବ, ମସ୍ତ ଲାଗୁଛି ଦେଖିବାକୁ। ଏପଟେ ସିଧା ପାହାଡ଼। ୟାର, କେସିଙ୍ଗା ପରେ ପରେ ରାସ୍ତା ବହୁତ କଦର୍ଯ୍ୟ ଅଛି। ଆଉ ଏବେ I guess Balangir ତକ୍ ବି ରାସ୍ତା ସେମିତି ଏକା ଅଛି, ଖାଲ ଢିପ। କ'ଣ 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 କରିବ, ହଉ ଗୋଟେ ଖୁସି ଆଉ। But I am really really happy କି ଏତେ ଦିନ ପରେ ମୋତେ ଗୋଟେ ରାଇଡ଼୍ କରିବାକୁ ମିଳିଲା ୟାର। ଆଉ ଭୁବନେଶ୍ୱର ଯାଇସାରେ, ତାପରେ ଦେଖିବା, ପ୍ଲାନ୍ କରିବା ରାଇଡ଼୍ ଗୁଡ଼ାକ। ଏ ପୁରା ସାର୍ପ ଟର୍ନଟେ ଏଇଟା। ଏଇଟା ରହିଲା ତେଲ ବ୍ରିଜ୍। ଦେଖୁନ, ବ୍ରିଜ୍ର ବି ଆଉ ହାଲତ ନାହିଁ। ଏଇଠି ଏକା କାର୍ଡ଼ିଓ ହେଇଯିବ ମୋର। ଏ ବୋଉ ବୋଉ ବୋଉ, ଓହ, ମସ୍ତ ଲାଗୁଛି ଦେଖିବାକୁ। ବଟ୍ କ'ଣ କରିବା, ଆଗକୁ ନ ଦେଖି ଯଦି ଆଉ ଦେଖିବା ଲାୟକ ରହିବିନି। ମଉସା, ଟିକେ ହାଲକେଇକି। ବଲାଙ୍ଗୀର ଆଉ 50 କିଲୋମିଟର, ଆଉ ଏଇଠୁ କଳାହାଣ୍ଡି ସରିଲା। ଆସିବି, ଆସିବି, ଆଉ ଥରେ ଆସିବି। ତ ଦେଖୁଛ, ଜାଗା ଜାଗା ଦେଖିକି ହମ୍ପସରେ ଭାଇ, ଜାଗା ଜାଗା ଦେଖିକି। ତ ଟାଇମ୍ କେତେ ହେଲା? 9:20। 9:20 ମାନେ ହଁ, ସେଇ 10:30 ପାଖାପାଖି ପହଞ୍ଚିଯିବି ବଲାଙ୍ଗୀର। ସୋ ଗାଇଜ୍, ଆମେ ବଲାଙ୍ଗୀର ପହଞ୍ଚିଗଲୁ। ଆଉ ଏଇଠୁ I guess 54 kilometre ଅଛି ସୋନପୁର। ଟାଇମ୍ ହେଲାନି 10:35। ହଁ, it's okay. ଯେତିକି ଭାବିଥିଲୁ, ଟାର୍ଗେଟ୍ ଯାହା ଥିଲା ହେଇଗଲା। 10:30 ପାଖାପାଖି ପହଞ୍ଚିଯିବା ବଲାଙ୍ଗୀର ବୋଲି। ଖରା କିନ୍ତୁ ଖତରନାକ ହେଉଛି ରେ ଭାଇ। ଖରା ତ ଏତେ ଜୋର କାଟୁନି, ଯେତିକି ଗରମ ଲାଗୁଛି ଅଲଗା ପ୍ରକାର ଭାଇରେ, ଅଲଗା ପ୍ରକାର ଗରମ, ତାପରେ ଭିଡ଼, ଚିଡ଼ଚିଡ଼ା ଲାଗିଯାଉଛି। ଏଇଟା ବଢ଼ିଆ ବନେଇଛନ୍ତି ଏମାନେ। I love Balangir. ଖତରା ଅଛି ବୋ ବାବା, ଟିକେ ଇ ସାଇଡ୍ ଦିଅ ତ। ଆରେ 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 ଆରେ, ଆବେ ରୋଡ ନା ସାଇକେଲ ପାର୍କ? ଭି ଭାଁ ଧରି ଆଣୁଛନ୍ତି, ବାୟା ହେଇଯିବ। ଓକେ, ଏଇଠୁ ଆମକୁ ଯିବାର ଅଛି ଲେଫ୍ଟ। ୟା, ଏପଟେ ଯିବା। ଓକେ, ସୋ ଗାଇଜ୍, ଏବେ ଜଷ୍ଟ ସୋନପୁର କ୍ରସ୍ କଲି, ବୌଦ୍ଧ ଆଡ଼କୁ ଯାଉଛି। ଆଉ ଏଇଟା ସେ ବ୍ରିଜ୍ ୟାର, ବହୁତ ସୁନ୍ଦର ବ୍ରିଜ୍ଟା, ଦେଖିପାରିବ, ଅସମ ଲାଗୁଛି ଏଇଠି ଭ୍ୟୁ। ତ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ହେଲା ମୋ ସହିତ, ଆପଣମାନଙ୍କୁ କେଉଁଠି ଆଗରେ ମୁଁ ରହିଲେ କହିବି। ସୋ ବାସ୍ ଏଇ ଭ୍ୟୁଟା ଦେଖେଇବାର ଥିଲା, ସେଇ ପାଇଁ ଆପଣମାନଙ୍କୁ ମାନେ ଦେଖେଇବା ପାଇଁ ହିଁ ମୁଁ ଏଇଠି ଅଟକିକି ରହିଥିଲି। ଆଉ ମୁଁ ବି ଟିକେ ମଜା ନେଉଥିଲି। ଆଉ ଏଇ ଡଙ୍ଗା, ପାଣି ପ୍ରବଳ ଅଛି ରେ ଭାଇ। ଲାଗୁଛି ଏମିତି ଯେ ପାଣି ନାହିଁ ବୋଲି, କିନ୍ତୁ ବହୁତ ଗଭୀର ପାଣିଟା। ହଁ, ପକ୍ଷୀ ଗୁଡ଼ା ଉଡ଼ୁଛନ୍ତି, ଏଇଟା ସିନା ବେଷ୍ଟ। ମସ୍ତ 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 ମସ୍ତ। ସୋ ଗାଇଜ୍, ମୋର ଏଇ ରାସ୍ତା, ଏଇ ରୁଟ୍ରେ, ମାନେ ଭବାନୀପାଟଣାରୁ ଭୁବନେଶ୍ୱର ଗଲା ରୁଟ୍ରେ ମୋର ଦୁଇ ତିନିଟା ସ୍ପଟ୍ ଅଛି ଯେଉଁଠିକି ମୋତେ ବହୁତ ଭଲ ଲାଗେ ରହିକି ଟିକେ, ମାନେ you can ସେ କି ହଲ୍ଟ ସ୍ପଟ୍ କହିପାର, ହେଲା। ତ ସେଇଭଳିଆ ଏଇଟା ଗୋଟେ ସ୍ପଟ୍ ଅଛି। ଠିକ୍ ବ୍ରିଜ୍ କ୍ରସ୍ କରିସାରିଲା ପରେ ଟିକେ 1.5 କିଲୋମିଟର କି 2 କିଲୋମିଟର ଆଗକୁ ଆସିଲା ପରେ ଗଛପତ୍ର ଥାଏ, ଏଇଠି ଛାଇ ଥାଏ, ଜମି, ସେପଟେ ନଦୀର ଭ୍ୟୁ ଅସମ ଲାଗେ। ତ ମଜା ଜିନିଷ କ'ଣ ମୁଁ କହିଦେଉଛି। ତ ମୁଁ ସୋନପୁର ପଶିବା ପୂର୍ବରୁ ଏକା ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ମାନେ ତେଲ ଭରିଲି। ତ ମୁଁ ତାକୁ କହିଲି ଫୁଲ୍ କର ବୋଲି। ସେ କ'ଣ କଲା ନା, 100 ଟଙ୍କା ଦେଇକି କହିଲା, 100 ଟଙ୍କା କହିଲି, ମୁଁ କହିଲି ଫୁଲ୍ କର ବୋଲି କହିଲି। ତାପରେ ସେ କ'ଣ କଲା ନା, ଖାଲି ଯାଇକି ପାଖକୁ ଯାଇକି, ମାନେ ମୋ ସହିତ କଥା ହେଉଛି, ପାଖକୁ ଯାଇକି ଦବେଇଲା ସୁଇଚ୍ଟା। କିଛି ସୁଇଚ୍ ଦବେନି ହେଲା, ଖାଲି।
ଖାଲି ଆକ୍ଟିଂ କଲା ଆସିକି। ତାପରେ 360 ହେଲା ମୋର ଟୋଟାଲ୍। ତ ମୁଁ ତାକୁ 500 ଟଙ୍କା ଧରେଇଲାକୁ ସେ ମୋତେ 40 ଟଙ୍କା ଫେରଉଛି। ତ ମୁଁ ତାକୁ କହିଲି, ଆରେ 360 ହେଲା, 40 ଟଙ୍କା କ'ଣ? ତ ନା, ଆଗରୁ 100 ଟଙ୍କାଟେ ଦେଇଥିଲି ବା, ତାପରେ ଜିରୋ କଲି। ମାନେ ମୋ ଆଖି ସାମ୍ନାରେ ମୁଁ ନିଜେ ଦେଖୁଛି, ସେଇଠୁ ଏକା ନମ୍ବର ଷ୍ଟାର୍ଟ ହେଲା। 105 ନା କେତେ ଥିଲା, ସେଇଠୁ ନମ୍ବର ଷ୍ଟାର୍ଟ ହେଇକି ପୁଣି 360 ହେଲା। ତ ଭାଗ୍ୟ ମୋର କ'ଣ ଖରାପ ନା ୟାର, କ୍ୟାମେରା ଚାଲୁ ନଥିଲା ହେଲା, ନହେଲେ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ତ କେବେ ବି ଏମିତି ସବୁ ଫ୍ରଡ଼୍ ଜିନିଷରେ ପଶିବନି ୟାର। ସଦାବେଳେ ମାଇଣ୍ଡ ଦେଉଥିବ ମାନେ ମିଟର ଆଡ଼କୁ, କେତେ ହେଲା କେତେ ନାହିଁ। କାରଣ ସେମାନେ କଥାରେ ଉଲଝେଇ ଇଏ ସିଏ କରି ବହୁତ ଗୁଡ଼ା ଧନ୍ଦା ଅଛି। ତ ଏଇଟା ବି ଗୋଟେ ଟାଇପ୍ର। ସୋ ସେ ଭାବିଲା ମୁଁ ନୂଆ ଆଇଛି ଆଉ ଖେଳିଦେବି, ସେ ଜାଣିନି ମୁଁ କିଏ, ଗୋଟେ ଖୁସି ଆଉ। ତ ବାସ୍ ଭ୍ୟୁର ମଜା ନେଉଛି, ମଜା ନେଇ ସାରିଲା ପରେ ଆଗକୁ ବଢ଼ିବି। So guys, right now we are at Charchak. Charchak ପହଞ୍ଚିଲୁ। ଏଇଠୁ ଭୁବନେଶ୍ୱର ଆଉ 195 କିଲୋମିଟର। ଯାହା ଲାଗିଲାଣି 6, ମାନେ ଏବେ ବାଜିବାକୁ ଗଲାଣି 1:45, 1:45, ମାନେ ହେଇଯିବ ରେ ବାବା ଟାଇମ୍। ବଟ୍ ଏବେ ରୋଡ଼ଟା ମଖନ ଅଛି ପୁରା। ଆଉ ଖାସ କରି ଏଇଟା ମୋର ଫେଭରେଟ୍ ରୋଡ଼। ଏଇଠୁ ପୁରା ଯେଉଁ ଦଶପଲ୍ଲା ଆଖପାଖ ଯେତିକି ବି ରୋଡ଼ ଅଛି। ଖାଲି ଟେନସନ୍ ହେଲା ୟାର, ଏ ବର୍ଷା ନ ପଡ଼ୁ। ବର୍ଷା ପଡ଼ିଲେ ପ୍ରୋବ୍ଲେମ୍ ହେଇଯିବ, କାରଣ ଜାଗା ହେଲାନି ବ୍ୟାଗ୍ରେ। ତ ମୁଁ ଖାଲି କୋଟ୍ଟା ଧରିଛି, ରେନ୍ ପ୍ୟାଣ୍ଟ ଆଉ ମାନେ ଆଣିନି ଆଉ। ହଉ, କିଛି କଥା ନାହିଁ, ଯିବା ଆଉ। କ'ଣ କଲା ସେ? ଖାଲି ଏଇ ରୋଡ଼ରେ ଗୋଟେ ଟେନସନ୍ ଗାଇଜ୍, ମାନେ ଭ୍ୟୁ ଦେଖୁଛ ତ, ଭ୍ୟୁ ମିଳିବ ଏକ ସେ ଏକ ହେଲା। ମାନେ ପାହାଡ଼ ଭିତରୁ ଏକା ଯାଉଛ ନା ତମେ, ଜଙ୍ଗଲ ଭିତରୁ, ତ ଜିନିଷ କ'ଣ ଭ୍ୟୁ ବଢ଼ିଆ ମିଳିବ, କିନ୍ତୁ ପ୍ରୋବ୍ଲେମଟା ହେଲା ଏକ ତ ଗାଁ ଗୁଡ଼ାକ ସଡ଼ନ୍ ଲୋକମାନେ ପଳେଇ ଆସନ୍ତି, ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଥାଏ। ଆଉ ଦ୍ୱିତୀୟ ହେଲା ସାର୍ପ ଟର୍ନ, ବହୁତ ହି ସାର୍ପ ଟର୍ନ। ତ ଦେଖି ଚାହିଁ ଗାଡ଼ି ଚଲେଇବ ଏ ଏରିଆରେ। ହାତୀ ଚଲା ପଥ। ଏମିତି ଯେତେବେଳେ ବି ସାଇନ୍ ବୋର୍ଡ଼ ଇଏ ସିଏ ଦେଖେ ନା, ମୋତେ ଖାଲି ଗୋଟେ ଟେନସନ୍ ଥାଏ ଯେ ଆରେ ଭାଇ, ମାନେ କହୁଛି ଏମିତି ହେବ ନ ହେବ ସେଇଟା ନାଇଁ, ହେବାର ଚାନ୍ସେସ୍ ବହୁତ ରେୟାର, କିନ୍ତୁ ଭାବେ କେତେ କେତେବେଳେ ମାନେ ଯାଉଥିବି ଯାଉଥିବି, ଯଦି ଏ ଭିତରୁ ବାଘଟେ ବାହାରିକି ଆସିଲା କେମିତି କରି? ଇଏ ବୋଉ ଭାବନା ଭାବନା, ସିନୁ ଏକୁଟିଆ ଯାଉଛୁ, ଭାବନା କ'ଣ କରିବ। ଦେଖୁଛ କେମିତି ସାର୍ପ ଟର୍ନ ଗୁଡ଼ାକ, ପୁରା ସାର୍ପ ଟର୍ନ ଗୁଡ଼ାକ। I Hope କି ଆପଣମାନେ ବୋର୍ ହେଉନାହାନ୍ତି ହେଲା। ବୋର୍ ହେଲେ ବି ଚଲେଇ ଦିଅ ୟାର ଟିକେ, କ'ଣ କରିବା। ଗୋଟେ ଦେଖୁଛ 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 କେତେ ସାର୍ପ ଟର୍ନ, ବାପରେ। କିନ୍ତୁ ମଜା ଲାଗେ ଏଇଟା ଗୁଡ଼ା ଚଲେଇ। ବାସ୍ ଏଇଟା ପ୍ରୋବ୍ଲେମ୍, ଠିକ୍ ସାର୍ପ ମାନେ କର୍ଣ୍ଣରିଂ କିଏ କରୁଥିବ ବୋଲେ ସରିଗଲା, ସେ ଖାଲରେ ପଡ଼ିଲେ। ହଉ, ଗୋଟେ ଖୁସି ଆଉ ବାସ୍। ମୋ ପାଖରେ କରେଣ୍ଟଲି ମାନେ ଗୋଟେ ହିଁ ବ୍ୟାଟେରୀ ଅଛି ୟାର, ତ ଆକ୍ସନ୍ କ୍ୟାମେରାରେ ବେଶୀ ଫୁଟେଜ୍ ନେଇପାରୁନି। ସୋ ୟା, ଭାଇ କଷ ଲାଗୁଛି ରେ, କି ସିନେରୀ! ପଇସା ଉଠିଗଲା, ପଇସା। ଏତିକି ବାଟ ଆସିବାର ପଇସା ଉଠିଗଲା। ମୁଁ ଜାଣିନି ଆପଣମାନଙ୍କୁ କ'ଣ ଲାଗୁଛି କ'ଣ ନାହିଁ। କିଛି ଲୋକ ମୋତେ କୁହନ୍ତି ଯେ ଆରେ କ'ଣ ଖାଲି ଗଛ ପତ୍ର ଇଏ ସିଏ ହେନ୍ ତେନ୍ ଦେଖାଉଥାଉଛୁ। ତ ଭାଇ କ'ଣ କରିବି ୟାର, ଏଇଟା ସବୁ ମାନେ ଦେଖିବାକୁ ଯେତେ ଭଲ ଲାଗେ ସେତିକି ଫିଲ୍ କରିବା ପାଇଁ ବି ଭଲ ଲାଗେ। ଦେଖିପାରୁଛନ୍ତି ତ, ମାନେ ଗାଁ ବାଲା ଫିଲ୍ ବହୁତ କମ୍ ଦେଖିବାକୁ ମିଳେ ସିଟି ଇଏ ସିଏରେ ରହୁଛନ୍ତି ଯଦି। ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ଦିନ ପରେ ଓଃ ଫିଲ୍ ଗୋଟେ ଆସିଲା। ଆଉ ଥଣ୍ଡା ଲାଗୁଛି, ମାନେ ମସ୍ତ। ଏଇଠି ପୁରା ବ୍ରିଜ୍, ମାନେ ଓହୋ ଥଣ୍ଡା ଥଣ୍ଡା ହାୱା, ହା ହା ହା। ଏମିତି ପାଗ ଟିକେ ହେଇଥାଉ, ମୁଁ ମୋର ସ୍ପଟ୍ରେ ପହଞ୍ଚିଯାଏ ଯେଉଁଠି ମୋତେ ରହିବାକୁ ଭଲ ଲାଗେ। ବାସ୍, ତାପରେ ମୁଁ ଗଲା ପରେ ବର୍ଷା ମାରୁ, କିଛି ଟେନସନ୍ ନାହିଁ।
ଜଙ୍ଗଲ ଚୋଖା, ରୋଡ଼ ଚୋଖା, ଗାଡ଼ି ଚୋଖା ଆଉ ଟୋକା ବି ଚୋଖା। କ'ଣ କଲା ସେ? ସୋ ଗାଇଜ୍, ଫାଇନାଲି ସେ ସ୍ପଟ୍କୁ ପଳେଇ ଆସିଲୁ, ହେଲା। ଆଉ ମୁଁ ସେଇଠି ଥମ୍ବନେଲ୍ ତ ଉଠେଇଲି, ବଟ୍ ଏତେ ଖାସ୍ ଲାଗିଲାନି। ସୋ ଏଇ ସ୍ପଟ୍ରେ ହିଁ ମୋତେ ଭଲ ଲାଗିଲା। ତ ଏଇ ସ୍ପଟ୍ ମୋତେ କାହିଁକି ଭଲ ଲାଗେ, ଗୋଟେ ରିଜନ୍ ଅଛି ତା'ର। ଆପଣମାନେ ମୋ ପଛପଟେ ଗୋଟେ ପାହାଡ଼ ଦେଖିପାରୁଥିବେ, ଛୋଟ ପାହାଡ଼ଟେ, ଫିଲ୍ଡ ଅଛି। ବଟ୍ ଯଦି ଆମେ ଏପଟକୁ ଟିକେ ବୁଲିଯିବା, ତାହେଲେ ନଜାରା ଦେଖୁଛ? ଏଇ ଗୋଟେ ନଜାରା ପାଇଁ ମାନେ ସିରିୟସଲି ୟାର, ଏବେ ଆପଣମାନଙ୍କୁ ଜଣାପଡ଼ୁନଥିବ, ବଟ୍ ପାହାଡ଼ ପୁରା ସେଇଠୁ ଲାଗିକି ପୁରା ଆସିଛି, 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 ଯାଇଛି ପୁରା ସେପଟକୁ। So this is the thing. ସେଇପାଇଁ ଏଇ ସ୍ପଟ୍ଟା ମୋର ଫେଭରେଟ୍। ତ ମୁଁ ଯେବେ ବି ଏପଟରୁ ଭବାନୀପାଟଣା ଯାଏ କି ଭବାନୀପାଟଣାରୁ ଭୁବନେଶ୍ୱର ଯାଏ, ଏଇଠି ରହିବାଟା ମୋର ଥୟ। ରହିକି ଏ ଜିନିଷକୁ ଦେଖିକି ତ ଯିବି ଯିବି। ତ ଟ୍ରାଏ କରିବି ବି ରୋଲ୍ସ ଉଠେଇବାର। ବଟ୍ ହଁ, ଗୋଟେ ଜିନିଷ ଆଜି ଖରାପ କ'ଣ ଲାଗୁଛି ନା, ଯଦି ମାନେ ଡ୍ରୋନ୍ ଥାନ୍ତା ବୋଲେ ୟାର ଏରିଆଲ୍ ସଟ୍ ଦେଖିଥାନ୍ତ ଏ ଲୋକେସନ୍ର, ମାନେ ଅଲଗା ପ୍ରକାର ହେଇଛି। ସୋ I Hope ମୋବାଇଲରେ ଯେତିକି ବି ରୋଲ୍ ହେଇପାରିଲା ହେଇପାରିଲା। So let's see. ତ ଗାଇଜ୍, ଚାଲ ଯିବା। ବି ରୋଲ୍ ନେବା ଟ୍ରାଏ କଲି, ମୁଁ ଜାଣିନି କେମିତି ହେଲା କେମିତି ନାହିଁ। ଆଉ ଭାଇ ନାଁ କ'ଣ କି? ରଞ୍ଜିତ ଭାଇ ସହିତ ଦେଖା ହେଲା ଏଇଠି। ଆଉ ଏଇ ଭିଡ଼ିଓର ଥମ୍ବନେଲ୍ ତାଙ୍କ ହେଲ୍ପ ଥ୍ରୁରୁ ହିଁ ହେଲା। ସୋ ବାସ୍, ଆଗକୁ ବଢ଼ିବା ଆଉ। ଓକେ, ସୋ ଗାଇଜ୍, ଯେମିତି ହିଁ ମାନେ ସେ ସ୍ପଟ୍ ଛାଡ଼ିଲି, ବୁନ୍ଦେ ବୁନ୍ଦେ ବର୍ଷା ଆରମ୍ଭ ହେଇଯାଇଥିଲା ୟାର। ଆରେ ବାପରେ, ଏତେ ଗୁଡ଼ା ଛେଳି! ଏ ରହିଯାଅ, ରହିଯାଅ, ରହିଯାଅ। ଏ ସିନୁ ଅଙ୍କଲ କହିଲା ରହିଯାଅ, କ'ଣ ଏପଟେ ପଳେଇ ଆଉଛୁ ମ? ହଁ, ବର୍ଷା ଏପଟେ କାଚିଛି ବୋଧେ। ଓହ, ଥଣ୍ଡା ହାୱାଟେ ବାଜୁଛି, ମାନେ ଅଲଗା ପ୍ରକାର ଥଣ୍ଡା ହାୱାଟେ ବାଜୁଛି ରେ ବାବା। So guys, I don't know ମୋ ବ୍ୟାଟେରୀ ଆଉ କେତେ ଟାଇମ୍ ଯାଏଁ ଲାଷ୍ଟ କରିବ। So I am really sorry ଯଦି ଭଲ କିଛି ଦେଖେଇ ପାରିନଥିବି। ମୁଁ ଭାବୁଛି ଯେ ଆମର ମାନେ ୱାଟରପ୍ରୁଫ୍ କେସିଂ ଲଗେଇଦେବି କ୍ୟାମେରାରେ ବୋଲିକି, ନହେଲେ ପୁରା ବର୍ବାଦ ହେଇଯିବ କ୍ୟାମେରାଟା। ଯେତିକି ଟିକେ କରିପାରୁଛି, ସେଇଟା ବି କରିପାରିବିନି। ଦଶପଲ୍ଲା ଆଉ 47 କିଲୋମିଟର୍ସ, ଖୋର୍ଦ୍ଧା 150। ହଁ, ତ ଆଉ ଏପଟେ ବର୍ଷା ହେଉଛି, ହେଉଛି, ବର୍ଷା ହେଉଛି, ହେଉଛି। ଓକେ, ମୁଁ ୱାଟରପ୍ରୁଫ୍ କେସିଂ ଲଗେଇଦିଏ, ତାପରେ ଯିବା ଆଗକୁ। ଆଉ ବାକି କଥା ଆଉ ଦଶପଲ୍ଲା କ୍ରସ୍ କଲା ପରେ ମୁଁ ଭାବୁଛି ଆପଣମାନଙ୍କ ସହିତ କଥା ହେବି, ହେଲା। ସୋ ୟା, ଚେଞ୍ଜ କରିଦେବା, ରେନକୋଟ୍ଟା ପିନ୍ଧି ଦେଇଥିବା, ବାଇ ମିଷ୍ଟେକ୍ ଯଦି ବର୍ଷା ମାରିଦେଲା, କାରଣ ଲ୍ୟାପଟପ୍ଟା ଅଛି, ପ୍ରୋବ୍ଲେମ୍ ହେଇଯିବ ତାପରେ। ସୋ ଗାଇଜ୍ ୟାର, 6ଟା 15ରେ ମୁଁ ପହଞ୍ଚି ଯାଇଥିଲି ରୁମ୍କୁ safely, and thank you so much A video ଦେଖିଥିବାରୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଲା, ଡିସଲାଇକ୍ କରନ୍ତୁ। କେମିତି ଲାଗିଲା, କେମିତି ନାହିଁ, କମେଣ୍ଟରେ ଜଣାନ୍ତୁ। ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଆଉ ନୂଆ ଅଛନ୍ତି ଯଦି, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ୟାର, ଆଜି ପେସେନ୍ସ ଆଉ ହେଲାନି। ଆସିଲା ପରେ ସାୱାରଟେ ନେଲି, ଖାନା ପିନା ଟିକେ କଲି, କାରଣ ସକାଳୁ ଖିଆ ହେଇନଥିଲା, ତ ବୁଝିପାରୁଥିବ ସେତିକି। ତ ବାସ୍, ମୁଁ ଚାଲିଲି ଶୋଇବାକୁ। ଆଉ as I say always, ride safe, be safe. Jay Jagannath. See ya.